ଟ୍ରାକ୍‌ରୁ ଖସି ପଡ଼ିଲା ଟ୍ରେନ୍। ଯାତ୍ରୀବାହୀ ଟ୍ରେନ୍ର ଏକାଧିକ ବଗି ହେଲା ଲାଇନଚ୍ୟୁତ। ଯାଜପୁରରେ ଘଟିଛି ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବାର ବଡ଼ ଖବର ଏବେ ଆସୁଛି ସାମ୍ନାକୁ। ଯଖପୁରାରେ ଷ୍ଟେସନ ନିକଟରେ ଟ୍ରାକ୍‌ରୁ ଖସି ପଡ଼ିଛି ଟ୍ରେନ୍ର ତିନୋଟି ବଗି। ତେବେ ଅଳ୍ପକେ ବର୍ତ୍ତି ଯାଇଛି ବଡ଼ ଦୁର୍ଘଟଣା। ଆରମ୍ଭରୁ ଦୁଇଟି ବଗି ଛାଡ଼ି ତିନୋଟି ବଗି ଖସି ଯାଇଛି। ଯାତ୍ରୀମାନେ ଯିଏ ଯୁଆଡ଼େ ଯିବାକୁ ବସିଥିବା ବେଳେ ହସ ଖୁସି ମଜା ଚାଲିଥିଲା। ଆଉ ଏହି ସମୟରେ ଧଡ଼ଧଡ଼ ହୋଇ ଖସି ପଡ଼ିଲା ଟ୍ରେନ୍ ଲାଇନ୍ରୁ ତିନୋଟି ବଗି। ତେବେ ଟ୍ରେନ୍ର ଇଞ୍ଜିନ୍ ଓ ଲଗେଜ ଭ୍ୟାନ୍ ଛାଡ଼ି ଅନ୍ୟ ତିନୋଟି ବଗି ଖସିଯାଇଛି। ଉଦ୍ଧାର ଲାଗି ସ୍ପଟକୁ ଯାଇଛନ୍ତି ରେସ୍କ୍ୟୁ ଟିମ୍। ତେବେ ଭଦ୍ରକରୁ ଗଲା ଗୋଟିଏ ରେସ୍କ୍ୟୁ ଟିମ୍। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଏହି ଘଟଣାରେ କୌଣସି ଯାତ୍ରୀଙ୍କର ମୃତାହତ ହେବାର ଖବର ସାମ୍ନାକୁ ଆସିନାହିଁ। ଲାଇନଚ୍ୟୁତର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଥିବା ବେଳେ ଲୋକଙ୍କ ଭିତରେ ଏବେ ଆତଙ୍କ ଖେଳିଯାଇଛି। ଦାନଗାଦିରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.